ଏପର୍ଯ୍ୟନ୍ତ ରଥଯାତ୍ରା ସମ୍ପର୍କରେ, ରଥଯାତ୍ରା ସୁରକ୍ଷା ସମ୍ପର୍କରେ, ରଥଯାତ୍ରାର ଯେଉଁ ରୀତିନୀତି ସମ୍ପର୍କରେ ଯାହା ଯାହା ଆମର ରିଭ୍ୟୁ ହେଇଛି, ସମସ୍ତ ରିଭ୍ୟୁ ଏପର୍ଯ୍ୟନ୍ତ ସକାରାତ୍ମକ ଅଛି। ସେଭଳି କିଛି ଗୋଟେ ଅଭାବନୀୟ ସ୍ଥିତି କୌଣସି ଜାଗାରେ ଘଟି ନାହିଁ କି ଘଟିବାର ସମ୍ଭାବନା ବି ନାହିଁ। ତେଣୁକରି ଯେମିତି ଗତ ବର୍ଷମାନଙ୍କରେ ଭକ୍ତମାନେ ଆସୁଥିଲେ, ଭଲରେ ଦର୍ଶନ କରୁଥିଲେ, ଯାଉଥିଲେ, ଏ ବର୍ଷ ବି ଆହୁରି ସୁନ୍ଦର ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁକରି ଆମେ ଆଶା ରଖୁଛୁ ଯେ ଏ କଥା ଯେମିତି କରିବା କଥା ସେ କଥା ହେବ। ତେଣୁକରି ଆମକୁ ଯଦି ଆବଶ୍ୟକତା ପଡ଼େ, ହୁଏତ ଆମେ ସେଠି ସହାୟତା ମାଗିପାରୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସମୀକ୍ଷା ଗୁଡ଼ିକର ଯାହା ଫଳ ଅଛି, ଆମେ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖିବା ପାଇଁ ଏପର୍ଯ୍ୟନ୍ତ ଯଥାର୍ଥ ପଦକ୍ଷେପ ନେଇଛୁ। ନାଇଁ, ମହନ୍ତମାନେ ସମସ୍ତେ ଆସିକି ସେ ବାବଦରେ ଚର୍ଚ୍ଚା ଆଲୋଚନା କରିଛନ୍ତି ଏବଂ ତାଙ୍କର ସେମାନେ ଯାହା ଯାହା ତାଙ୍କର ଆଗ୍ରହ ପ୍ରକଟ କରିଥିଲେ, ସେଇ ଆଗ୍ରହ ଅନୁଯାୟୀ ତାଙ୍କୁ ସେଠୁ ସ୍ଥାନାନ୍ତରଣ କରାଯାଇ ସେ ବାବଦରେ ଆମେ ନିଷ୍ପତ୍ତି ନିଆ ସରିଛି ଏବଂ ସେ ବାବଦରେ ଆମେ ଆଗକୁ ଚାଲୁଛୁ। ବିଜେସ୍ଥଳୀ ଯେଉଁ ଜାଗାକୁ ଯିବ, ଯାହା ହେବ, ସେମାନେ ଯେମିତି ସେମାନେ ଆଗ୍ରହ କରିଛନ୍ତି, ତାଙ୍କରି ଆଗ୍ରହ ଅନୁଯାୟୀ ଆମେ କାମ କରୁଛୁ। ତାଙ୍କର ପୁରା ସମସ୍ତ ମଠର ମହନ୍ତମାନେ, ଯେଉଁମାନେ ଯେଉଁ ମଠ ଗୁଡ଼ିକ ଭାଙ୍ଗିଥିଲା ଗତ ସରକାର ସମୟରେ, ସେ ସମସ୍ତ ମଠର ମହନ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ସରିଛି ଏବଂ ଏ ବାବଦରେ ନିଷ୍ପତ୍ତି ହେଇଛି। ସେ ନିଷ୍ପତ୍ତିକୁ ବି ସେମାନେ ଗ୍ରହଣ କରିଛନ୍ତି।